Good morning. ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଲାଣି ସମୟ 9:30। ମୁଁ ଏବେ ଗାଧେଇକି ଆସିଲି ଆଜି, କାହିଁକିନା ବହୁତ ସାରା ଲୁଗାପଟା ସଫା କରିବାର ଥିଲା। ତାପରେ ଆସିକି ଟିକେ ତାଙ୍କୁ ଖୁଆଇ ସାରିକି, କାମ ସାରିକି ଗୋଟେ ବ୍ୟାଚ୍ ଲୁଗା ଶୁଖେଇ ଦେଇଥିଲି। ଆଉ ହେଉଛି ସବୁ ଛାତ ସାରା ଲୁଗା ପଡ଼ିଛି। ଆଉ ଗୋଟେ ମାଢ଼ିଆ ନେଇକି ଆସିଛି। ବାପା ବୋଉ ତୀର୍ଥରୁ ସବୁ ଯେଉଁ ଲୁଗା ଆଣିଥିଲେ, ସେଇଟା ସବୁ ଅପରିଷ୍କାର ହେଇଯାଇଛି। ଗୋଟେ ବ୍ୟାଚ୍ ପକାଇ ଦେଇଥିଲି କାଲି ରାତିରେ। ମୋ କପଡ଼ା କିଛି ଥିଲା, ଆମ ଘର ଛୁଆଙ୍କର ଆଉ ବାପା ବୋଉଙ୍କର ଅଧା କିଛି ପକାଇ ଦେଇଥିଲି ରାତିରେ, ହେଇକି ରହିଥିଲା। ସକାଳୁ ସେଇଟା ଆଣି ଶୁଖେଇଲି, ସିଏ ଅଧା ଶୁଖା ହେଇଗଲାଣି। ତାକୁ ଏବେ ବାହାର କରି ନେଇକି ପୁଣି ଦେଇଥିଲି। ଗୋଟେ ବ୍ୟାଚ୍ ନେଇକି ଆସିଲି, ଆଉ ଗୋଟେ ବ୍ୟାଚ୍ ପକାଇ ଦେଇ ଆସିଛି ୱାସିଂ ମେସିନ୍ରେ। ଏଇଟା ହେଇଗଲେ, ନେଇଗଲା ପରେ ତାକୁ ଶୁଖେଇ ଦେଇକି ଯାଇକି ଶୋଇବି। 4ଟା ବେଳେ ତାକୁ ତୋଳିବି। ଆଉ ମାନେ ଏକାଥରେ କମି ହଉ ତ ଏକାଥରେ ସେଥିପାଇଁ ସବୁ ସଫା କରିଦିଏ। ଆଉ ହାତରେ ବି କିଛି ଆହାନାର, ତା ଡାଡ଼ାଙ୍କର କିଛି ଲୁଗା ବି ସଫା କରିଛି, କାହିଁକିନା ହ୍ୱାଇଟ୍ ଡ୍ରେସ୍ ଗୁଡ଼ା ଖରାପ ହେଇଯିବ। ତାକୁ ବି କିଛି ସଫା କରି ପକେଇ ରଖିକି ଆସିଛି। ତାକୁ ବି ଭୁଲିଗଲି ଆଣିବା ପାଇଁ, ଯାଉ ତାକୁ ନେଇକି ଆସିବି। ଆହୁରି ବାପା ବୋଉଙ୍କର କିଛି ଭଲ ଶାଢ଼ୀ ନେଇକି ଯାଇଥିଲେ, ଆଉ ସେଗୁଡ଼ା ତ ୱାସିଂ ମେସିନ୍ରେ ପକାଇ ହେବନି। ତାକୁ ବି ହାତରେ ଟିକେ ଇଜି ବିଜି ପକେଇ ଧୁଆଯିବ। ସିଏ ବି ଅଛି, ସିଏ ବି ବହୁତ ସାରା ଗୋଟେ ମାଡ଼ିଆ ହେବ ଅଛି। ଏଗୁଡ଼ା ସବୁ ସରିଲେ ତାକୁ ଧୀରେ ଧୀରେ ଦେଖି ସଫା ହେବ। ମୁଣ୍ଡ କ'ଣ ହେଇଗଲାଣି, ଭୋକ ବି ଲାଗିଲାଣି। ସେ ଗଲେ ଏବେ ମାର୍କେଟ କ'ଣ ମାମୁଁ ଘର ମେଡ଼ିସିନ ପାଇଁ। ତାଙ୍କୁ କହିଛି ଟିକେ ଘୁଗୁନି ନେଇ ଆସିବେ, ରୁଟି ଅଛି, ଖାଇଦେବୁ ସେଇଆକୁ। ଆଉ ମୁଢ଼ି ଘୁଗୁନି ଆହାନା କହିଲାନି, ତାର ମୁଢ଼ି ସହିତ ଘୁଗୁନି ଖାଇବ। ଆଉ ଖାଇବୁ। ଖାଇସାରି ଆଜି ଲଞ୍ଚରେ ତ ନନଭେଜ୍ କିଛି ହେବନି, ବାପା ବୋଉ ମନା କରୁଛନ୍ତି ଖାଇବେନି ବୋଲି। କ'ଣ ଦେଖି ବନେଇଦେବି ସାଧା ସିଧା। ଆଉ ବହୁତ ଇଏ ହେଲାଣି, ଯାହା ଶୁଖେଇ ଦେଇକି ଠାକୁରଙ୍କୁ ଠାକୁର ପୂଜା, ସେ ଉଠିକି ଠାକୁର ପୂଜା କରିଦେଇଥିଲେ ବୋଲି ମୁଁ ଲେଟ୍ରେ ଗାଧେଇଲି, ନହେଲେ ମୁଁ ଶୀଘ୍ର ଗାଧେଇଥାନ୍ତି। ମୁଁ ଯଦି ଠାକୁର ପୂଜା କରିଦେଇଛୁ, ତାହେଲେ ମୁଁ ସବୁ କାମ ସାରେ, ତାପରେ ଯାଇ ଗାଧେଇବି। ଇଏ ଗୋଟେ ଛୁଆ ଦେଖନ୍ତୁ, ଥଣ୍ଡା ଏବେ ଏଇ ଟାଇଫଏଡ଼୍ ନିମୋନିଆରେ ଉଠିଛି। ତାପରେ ଯାତ୍ରା। କାଲି ସେ ପଦ୍ମ ଗଛକୁ ବାହାର କରି ଲଗେଇଛି, ଦେଖିବା ଫୁଲ ଫୁଟୁଛି କି ନାହିଁ। ଏଥର ସବୁ ଆସିଛି କ'ଣ କ'ଣ। ଏଇ ଶାଢ଼ୀଟା ଆଣିଛନ୍ତି ବାବା ବୋଉ, କହିଲେ ମା ଯେଉଁ ମାଣବସା ଆସିଲାଣି ପିନ୍ଧିବୁ, ନେଇକି ଆସିଛନ୍ତି। ହ୍ୱାଇଟ୍ ଆଉ ରେଡ଼୍ର, ବହୁତ ସଫ୍ଟ ଶାଢ଼ୀଟା। ଏଇଟା ବି ଗୋଟେ ଶାଢ଼ୀ, ସେ ହ୍ୱାଇଟ୍ ଆଉ ଏଟା କ'ଣ ଗ୍ରୀନ୍ ହେଲେ ବ୍ଲୁ ଟାଇପ୍ର। ଆଉ ଏଇଟା ଗୋଟେ ଶାଢ଼ୀ, ଏ କଲର୍ଟା ବି ବହୁତ ସୁନ୍ଦର ହେଇଛି। ଏସବୁ ମୋ ପାଇଁ। ଏଇଟା ଗୋଟେ ଶାଢ଼ୀ। ଆଉ ଏଇଟା ଗୋଟେ ଶାଲଟା। ଏଇଟା ସେ ଶାଢ଼ୀର ବ୍ଲାଉଜ ପିସ୍ଟା। ଏଇ ଟୋପିଟା ତାଙ୍କ ପାଇଁ ଅଣା ହେଇଛି। ଏଇ ସ୍ୱେଟରଟା ଗୁଗୁଲର, ମୁଁ ଗଲାବେଳକୁ ଲେଖି ସାରିଥିବ ଯେମିତି। ଏଇଟା ବି ଗୁଗୁଲର। ଏଇଟା ୟାଙ୍କର, ତାଙ୍କ ପାଇଁ ସ୍ୱେଟରଟା। ଏଇ ସ୍ୱେଟରଟା ଆହାନାର। ଏଇଟା ବି ଆହାନାର। ଆହାନାର ଦୁଇଟା ସ୍ୱେଟର, ଗୁଗୁଲର ବି ଦୁଇଟା ସ୍ୱେଟର। ଆଉ ଗୋଟେ ବ୍ୟାଗ୍ ଆଣିଛନ୍ତି ଯେ ଭିତରେ ରଖିଦେଇଛି, ଦେଖାଉଛି ସେଇଟା ଆପଣମାନଙ୍କୁ।
ଆଉ ଏଇ ବ୍ୟାଗଟା ବି ବଡ଼, ବହୁତ ବଡ଼ଟା। ଛୁଆଙ୍କର ଲୁଗାପଟା ନେଇକି ବାହାର କଲାବେଳେ ଛୁଆଙ୍କ ଜିନିଷ ନେବା ପାଇଁ ସୁବିଧା ହେବ। କଲର୍ଟା ବି ବହୁତ ଭଲ ହେଇଛି। ସାରା ଅଖରୋଟ ଆଣିଛନ୍ତି। ଆଉ ନେଇକି ଆସିଛନ୍ତି ଦିଲ୍ଲୀରୁ। କ'ଣ ଏଇଟା କୁହନ୍ତି? ଆମର ତ ଏପଟେ କଖାରୁ ମିଠା କୁହନ୍ତି, ସେପଟେ କ'ଣ ପେଠା କୁହନ୍ତି। ତ ଫ୍ରିଜ୍ ରଖିଦେଇଦିଏ। ଫ୍ରିଜ୍ ରଖିକି ଖାଇଲା ଭଲ ଲାଗୁଛି। ଲାଗିବ ମନ ପୁଣି ଥଣ୍ଡା ହେଲାଣି ତତେ। ନାକ ପୋଛି ଦେ।
ତୁ ସବୁ ବର୍ବାଦ ବର୍ବାଦ କରିଦେଲା। ଦିଦି ମନ ଦୁଃଖ ଲାଗିଯାଇଛି।
ଦିଦିବା ପଳେଇଛି ବୋଲି ମନ ଦୁଃଖ ଲାଗୁଛି। ଆଉ ତ କହିଲୁ ତ ଦିଦିମା ତତେ ନେଇଯାଇଥାନ୍ତା।
ପଢିବ କିଏ ନା ପଢିବ କିଏ?
ପଢ଼ିବ କିଏ? ହଁ, ଏବେ ହେଲାଣି ସମୟ 5ଟା ହେଲାଣି। ଆଉ ଝାଡ଼ୁ କରିଦେଇଛି, ଗୁଗୁଲକୁ ବି ଖୋଇ ଦେଇଛି। ଛାତରୁ ସବୁ ଲୁଗା ନେଇ ବାଲ୍ଟିରେ ଅଳ୍ପ ତୋଳିକି ରଖି ନେଇକି ଯିବି। ଆଉ ଆନା କହିଲା ମୁଢ଼ି ଖାଇବ ବୋଲି, ତା ପାଇଁ ମୁଢ଼ି, ମଟର ସିଝା, କାକୁଡ଼ି, ମିକ୍ସଚର୍ ପକେଇକି ଆଉ ଆଚାର ତେଲ ପକେଇକି ଟିକେ ବନେଇ ଦେଇଛି। ଖାଇକି କହିଲୁ କେମିତି ହେଇଛି? ନେ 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 ମୋ ବାବା ଆ କାକୁଡ଼ି ପକେଇଲେ ଏଇଥିପାଇଁ ଭଲ ଲାଗେ ବୋଲି। ହୁଁ, କେମିତି ହେଇଛି କହିବୁ? ଭଲ ହେଇନି କହୁଛି, ଭଲ ହେଇନି। ମୁଁ ଗୋଟେ ଅଣ୍ଡା ସିଝେଇକି ଖାଇକି ଆସିଲି। ଆଉ ଝାଡ଼ୁ କରି ଛାତଟା କଲାଣି ସବୁ ଝାଡ଼ୁ କରି ଝାଡ଼ୁ ଝାଡ଼ୁ ଦିନ ସାରା। ଆଉ ସେଇ ସକାଳୁ ଯାହା ଟିକେ ଭିଡ଼ିଓ ଇଏ ବନେଇଥିଲି, ଆଉ ଯାଇକି ଲଞ୍ଚ ବନେଇଥିଲି। ସକାଳେ ଆମେ ଖାଇ ଦେଇଥିଲୁ ମୁଢ଼ି ଆଉ କ'ଣ ଖାଇଥିଲେ? ମୁଢ଼ି ଆଉ ସେଇ ଘୁଗୁନି ଖାଇଥିଲୁ ସମସ୍ତେ। ବାପା ଖାଲି ରୁଟି ଆଉ ବୋଉ ବାପା ରୁଟି ଘୁଗୁନି ଖାଇଥିଲେ, ଆଉ ଆମେ ଖାଲି ମୁଢ଼ି ଘୁଗୁନି ଖାଇଥିଲୁ। ଆଉ ଲଞ୍ଚରେ କ'ଣ ଶାଗ ରାନ୍ଧିଥିଲି, ଶାଗ ତରକାରୀ କରିଥିଲି, ଡାଲି ଆଉ ବଡ଼ି, ବାଇଗଣ, ଆଳୁ, ଟମାଟୋ ଭର୍ତ୍ତା।
ସବୁ ଲୁବି ଖାଇଦେଲେ।
ବଡ଼ି ପକେଇଥିଲି ବା।
ମମି କାଇଁ ଦେଲନି?
ଭର୍ତ୍ତା କରିଥିଲି ଏଇଆ।
ଏବେ
ଦେଇ ଆସନ୍ତି, ତାଙ୍କ ଛଡ଼େଇକି ତାଙ୍କ ପଛରେ ଖାଇବେ ଖାଇବେ। ତୁ କଣ କରୁଛୁ? କଣ କରୁଛୁ? ଚଟପଟି।